ମାଧୁରୀ ପିନ୍ଧିବେ ଓଡ଼ିଶା ହସ୍ତତନ୍ତ। ମିଶନ ମୋଡ୍ରେ ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ବଲିଉଡ୍ କୁଇନ୍ ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲେ ରାଜ୍ୟ ସରକାର। ବିଶ୍ୱସ୍ତରରେ ଏହାର ପରିଚୟ ପାଇଁ ବର୍ଷଟେ ପାଇଁ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛନ୍ତି।
नहीं जी का।
ଏଥିସହ 7,808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ସରକାର।
The saris, the silver
ଏହାଦ୍ୱାରା 35,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ।
ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଉଛି।
ନକଲି ହ୍ୟାଣ୍ଡଲୁମ୍କୁ ନେଇ ବିଭାଗ ସଚେତନ ଥିବା କହିଛି।
ଆମେ ତାଙ୍କୁ ପାଞ୍ଚ ଲକ୍ଷ ଟଙ୍କାର ପୁରସ୍କାର, ଉତ୍ତରୀୟ ଓ ସ୍ମୃତି ଚିହ୍ନ ସହ ସମ୍ମାନିତ କରୁଛେ।
ଆଗକୁ ଏହାର ଡୁପ୍ଲିକେସି ଯେମିତି ନ ହୁଏ, ବିଭାଗୀୟ ଅଧିକାରୀ ତାହାର କାମ କରୁଛନ୍ତି।
ମାନପତ୍ର ମଧ୍ୟ ଦିଆଯାଉଛି।
ଡୁପ୍ଲିକେଟ୍ କରୁଥିବା ଲୋକଙ୍କ ବିରୁଦ୍ଧରେ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଜୋରଦାର କରତାଳି ହେଉଥିବା ଦରକାର।
ଜାତୀୟ ହସ୍ତତନ୍ତ ଦିବସ ପାଇଁ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକତା କାର୍ଯ୍ୟକ୍ରମରେ ବଲିଉଡ୍ ସୁନ୍ଦରୀ ମାଧୁରୀ ଦୀକ୍ଷିତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ।
Thank you so much, Madhuri ji. अब जो हम कहने जा रहे हैं उसका अंजाम चाहे Madhuri Dixit Nene, a name that truly embodies time. अतिथि वृंदों को पुरस्कार प्रदान करें। I request the Honorable Chief Minister to give away the state awards along with the honorable झलक प्रस्तुत करती है।
I believe that when we choose handloom, we choose dignity. When we support our artisans, we protect our heritage. And when we wear Odisha, we wear pride. Let's celebrate the hands that create the beauty, the villages that keep our traditions, and the spirit that refuses to fade. Let us all come together and proudly say, this is Odia Asmita.